ସୁଟିଂ ପରେ କୁଆଡ଼େ ଯାଏ ଦାମୀ ପୋଷାକ? ଅନ୍ୟ ଏକ ଫିଲ୍ମରେ ପୋଷାକର ହୁଏ ପୁନଃ ବ୍ୟବହାର। ସେଲିବ୍ରିଟିଙ୍କ ପୋଷାକରେ ଖର୍ଚ୍ଚ ହୁଏ ଲକ୍ଷ ଲକ୍ଷ ଟଙ୍କା। ଆଜିକାଲି ଚଳଚ୍ଚିତ୍ର କେବଳ 100 କୋଟି ନୁହେଁ, ହଜାର କୋଟି ବ୍ୟବସାୟ କରୁଛି। ଏଭଳି ପରିସ୍ଥିତିରେ ଚଳଚ୍ଚିତ୍ର ନିର୍ମାଣର ମୂଲ୍ୟ ମଧ୍ୟ ବଢୁଛି। ଫିଲ୍ମରେ ଗ୍ରାଣ୍ଡ ସେଟ୍ ଏବଂ ସୁନ୍ଦର ଅନନ୍ୟ ପୋଷାକ ମଧ୍ୟ ବ୍ୟବହାର କରାଯାଉଥିବା ବେଳେ ତାରକାଙ୍କ ଫି ମଧ୍ୟ ବଢ଼ିଛି। ଯଦି ଚଳଚ୍ଚିତ୍ରଟି ଏକ ବଡ଼ ବଜେଟର ଅଟେ, ତେବେ ଏହାକୁ ତିଆରି କରିବାରେ 400ରୁ 500 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଚଳଚ୍ଚିତ୍ରକୁ ଗ୍ରାଣ୍ଡ କରିବା ପାଇଁ ତାରକାମାନଙ୍କ ପୋଷାକ ମଧ୍ୟ ବହୁତ ଖର୍ଚ୍ଚ ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି ଫିଲ୍ମର ସୁଟିଂ ପରେ ଏହି ମହଙ୍ଗା ପୋଷାକ କ'ଣ କରାଯାଏ? ଏହାର ପଛରେ ଏକ ସମ୍ପୂର୍ଣ୍ଣ କାହାଣୀ ରହିଛି। କେତେକ ଚଳଚ୍ଚିତ୍ର ସ୍ମରଣୀୟ ଏବଂ ଐତିହାସିକ କାହାଣୀ ଉପରେ ସୁଟିଂ କରାଯାଉଥିବା ବେଳେ ଏହି ଚଳଚ୍ଚିତ୍ର ଗୁଡ଼ିକର ଚରିତ୍ର ସହିତ ସେମାନଙ୍କର ପୋଷାକ ମଧ୍ୟ ବହୁ ସମୟ ପାଇଁ ସ୍ମରଣୀୟ ହୋଇ ରହେ। ତେଣୁ ଫିଲ୍ମ ସୁଟିଂ ସମୟରେ ଅଭିନେତା ଅଭିନେତ୍ରୀମାନେ ଦାମୀ ପୋଷାକର ବ୍ୟବହାର କରିଥାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପୁନର୍ବାର ବ୍ୟବହାର ହୋଇପାରୁନଥିବା ଏହି ପୋଷାକ ଗୁଡ଼ିକ ଫିଲ୍ମ ସୁଟିଂ ପରେ କୁଆଡ଼େ ଯାଏ? ଏଭଳି ଭାରୀ ପୋଷାକ ଓ ଅଳଙ୍କାର ସହିତ କ'ଣ କରାଯାଏ? ଏହାର ଉତ୍ତର ହେଉଛି, ଏହି ପୋଷାକ ଗୁଡ଼ିକୁ ନିଲାମ କରାଯାଏ ଏବଂ ଲୋକମାନେ ଏହାକୁ କିଣିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଆପଣ ଜାଣିବା ଉଚିତ ଯେ ଫିଲ୍ମ ଦେବଦାସରେ ମାଧୁରୀ ଦୀକ୍ଷିତ ସବୁଜ ଲେହେଙ୍ଗା ପିନ୍ଧିଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ ସେହି ଲେହେଙ୍ଗାକୁ 3 କୋଟି ଟଙ୍କାରେ ବିକ୍ରି କରାଯାଇଥିଲା। ଅନ୍ୟପକ୍ଷରେ ସଲମାନ ଖାନଙ୍କ ଟାୱେଲ, ଯେଉଁଥିରେ ସେ ମୁଝସେ ଶାଦି କରୋଗି ଚଳଚ୍ଚିତ୍ରରେ ହୁକ୍ ଷ୍ଟେପ୍ କରିଥିଲେ, ତାହାକୁ 1,45,000 ଟଙ୍କାରେ ବିକ୍ରି କରାଯାଇଥିଲା। ଗୋଟିଏ ଚଳଚ୍ଚିତ୍ରର ପୋଷାକ ଅନ୍ୟ ଏକ ଚଳଚ୍ଚିତ୍ରରେ ପୁଣି ବ୍ୟବହୃତ ହୁଏ। ପ୍ରଡକ୍ସନ ହାଉସ୍ ଲୋକମାନେ ଏହାକୁ ମିଶ୍ରଣ ଏବଂ ମେଳାଇବା ପାଇଁ ବ୍ୟବହାର କରିଥାନ୍ତି। ଯଦିଓ ସେହି ପୋଷାକ ଗୁଡ଼ିକୁ ମୁଖ୍ୟ ଅଭିନେତା ଅଭିନେତ୍ରୀମାନଙ୍କୁ ଦିଆଯାଇନଥାଏ, ସେଗୁଡ଼ିକ ଛୋଟ ଚରିତ୍ର କିମ୍ବା ପୃଷ୍ଠଭୂମି ନୃତ୍ୟଶିଳ୍ପୀମାନେ ବ୍ୟବହାର କରନ୍ତି। Bureau report, rising Odisha.